ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ମନୋଜ ସାର୍, ଆଉ ଆପଣମାନଙ୍କ ପାଇଁ ଆଜି କ୍ଲାସ୍ଟି ନେଇକି ଆସିଛି ନମ୍ବର ସିଷ୍ଟମ୍। ପିଲାମାନେ, ଆଜି କ୍ଲାସ୍ରେ ଆମେ ପଢ଼ିବାକୁ ଯାଉଛେ ନମ୍ବର ସିଷ୍ଟମ୍। ତେଣୁ କରିକି କେହି କ୍ଲାସ୍ଟିକୁ ମିସ୍ କରିବନି। କ୍ଲାସ୍ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମେ ସବୁ କିଛି ବୁଝିପାରିବ। ଯେକୌଣସି ଏକ୍ଜାମ୍ରେ ନମ୍ବର ସିଷ୍ଟମ୍ର ପ୍ରଶ୍ନ ପଡ଼ିବ, କେବେ ହାରିବନି। କ୍ଲାସ୍ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ନିଶ୍ଚିନ୍ତ ଭାବରେ ବୁଝିପାରିବ। ଯଦି ନ ବୁଝିପାରିଲ, ପ୍ରଶ୍ନ ମୋତେ ପଚାରିବ, କମେଣ୍ଟରେ ପ୍ରଶ୍ନ ପଚାରିପାରିବ। ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେମାନେ ଜଏନ୍ କରିକି ଯେକୌଣସି ମୋତେ ପ୍ରଶ୍ନ ତୁମେ ପଚାରିପାରିବ। ଆଉ ଆଜି ପିଲା, ଆଜିଠାରୁ ଆମର ମାରାଥନ୍ କ୍ଲାସ୍ ଷ୍ଟାର୍ଟ ହେଲା। ତ ପ୍ରତ୍ୟେକ ଦିନ ଆମେ କିଛି ନା କିଛି କ୍ଲାସ୍ ନେଇକି ଆସିବା। ପ୍ରତ୍ୟେକ ଦିନ ଯେଉଁ ଆମର କମ୍ପିଟେଟିଭରେ ଅଛି, ଯେମିତିକି ନମ୍ବର ସିଷ୍ଟମ୍, ତାପରେ ଆମର HCF, LCM। ତ ଇଏ ପିଲା ଟାଇପ୍ ୱାଇଜ୍ ହେବ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ କ୍ଲାସ୍ ହେଇକି ଚାଲିବ। ଗୋଟେ କ୍ଲାସ୍ରେ ନମ୍ବର ସିଷ୍ଟମ୍ ଆମେ ଏଣ୍ଡ କରୁନେ, ତ ଗୋଟିଏ ପରେ ଗୋଟିଏ ପରେ ନମ୍ବର ସିଷ୍ଟମ୍ର ତିନି ଚାରିଟା କ୍ଲାସ୍ ହେବ। ତ ଏହିପରି ଭାବରେ କ୍ଲାସ୍କୁ ଆମେ ଥରୋଲି ବୁଝିବା ଦରକାର, ବୁଝିପାରୁଛ ନା ନାହିଁ? ତା ସହିତ କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିବା ଦରକାର କି କେଉଁ କୋଶ୍ଚିନ୍ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି, ତ କେଉଁଟା ବର୍ତ୍ତମାନ ଆସିପାରେ, ଏ ଟାଇପ୍ର ବିଭିନ୍ନ ସାରା ପ୍ରଶ୍ନ। ଠିକ୍ ଅଛି? ତ ଯେଉଁଟାକୁ ଆମେ ଜିନିଷ ବୁଝିବା, ତାକୁ ଭଲ ଭାବରେ ଫଣ୍ଡାମେଣ୍ଟାଲ, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଫଣ୍ଡାମେଣ୍ଟାଲଟିକୁ ଭଲ ଭାବରେ ବୁଝିବା ଦରକାର, ବେସିକ୍ସକୁ ଭଲ ଭାବରେ ଜାଣିବା ଦରକାର, ତାହେଲେ ଯାଇ ଆମେ ପାଠଟିକୁ ବୁଝିପାରିବା। ତେଣୁକରି ପିଲାମାନେ, ସମୟ ଆଦୌ ବିଳମ୍ବ କରିବାନି। ଯେଉଁମାନେ କ୍ଲାସ୍କୁ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଯଦି ଭଲ ଲାଗେ ଭିଡ଼ିଓଟିକୁ, ତାହେଲେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ପିଲାମାନେ, ମନେ ରଖ, ଆମେ ଯାହା ବି କ୍ଲାସ୍ ନେଉଛେ, ଯେଉଁ ପାଠଟାକୁ ଆମେ ପଢ଼ଉଛେ, ଠିକ୍ ଅଛି, ତ ତାର ତୁମେ ସମ୍ପୂର୍ଣ୍ଣ PDF ପାଇପାରିବ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଠିକ୍ ଅଛି? ଦୁଇଟା ଗ୍ରୁପ୍ ଜଏନ୍ କରିବାକୁ ଆଦୌ ଭୁଲିବନି। ତ ଯେଉଁମାନଙ୍କର ଯେକୌଣସି ପ୍ରଶ୍ନ ବୁଝିପାରୁନ, ଜାଣିପାରୁନ, ରିଜନିଂରେ କେଉଁଠି ବି ଥକି ଯାଉଛ, କେଉଁଠି ମାଥମେଟିକ୍ସରେ ଥକି ଯାଉଛ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିନ୍ତ ଭାବରେ ତୁମକୁ ସଲ୍ଭ କରିକି ଦେବି। ଆଉ ଆମର ଲାଇଭ୍ କ୍ଲାସ୍ ହେଉଛି, ଆଟେଣ୍ଡ କରିବାକୁ ଆଦୌ କେବେ ବି ଭୁଲିବନି। ତାହେଲେ ପିଲା, ରହିଲି, ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ପିଲା, ଆଜି ଆମେ ପଢ଼ିବାକୁ ଯାଉଛେ ନମ୍ବର ସିଷ୍ଟମର ପ୍ରଥମ କ୍ଲାସ୍ ବା ପାର୍ଟ 1। ଠିକ ଅଛି ପିଲା? କ'ଣ ପଢ଼ିବା ଆଜି ଆମେ? ପାର୍ଟ 1। ଠିକ ଅଛି? ତ ଏ ପାର୍ଟ 1ରେ ଆମେ କ'ଣ ପଢ଼ିବା ବା ନମ୍ବର ସିଷ୍ଟମ ଆମେ ଯଦି କହିବା, ନମ୍ବର ସିଷ୍ଟମକୁ କ'ଣ କହନ୍ତି? ସଂଖ୍ୟା ପଦ୍ଧତି। ଠିକ ଅଛି? ସଂଖ୍ୟା ପଦ୍ଧତି। ବୁଝିଲ ପିଲାମାନେ? ବର୍ତ୍ତମାନ ଆମେ ନମ୍ବର ସିଷ୍ଟମ ବିଷୟରେ ଜାଣିବା, ଇନ୍ ଡିଟେଲରେ ବୁଝିବା। ଠିକ ଅଛି ପିଲା? ଆଉ କେମିତି ମନେ ରହିବ ସହଜ ଆଉ ସର୍ଟକଟ ଉପାୟରେ, ତାକୁ ମଧ୍ୟ ମୁଁ କହିବି। ତେଣୁ କରିକି ବର୍ତ୍ତମାନ ନମ୍ବର ସିଷ୍ଟମରୁ ବୁଝିବା ପୂର୍ବରୁ କିଛି ଜିନିଷ ପିଲାମାନେ ଜାଣି ରଖ। କ'ଣ କ'ଣ ଆମେ ଜାଣିବା ନା, ବର୍ତ୍ତମାନ ଆମେ କ'ଣ କ'ଣ ପଢିବାକୁ ଯାଉଛେ। ବର୍ତ୍ତମାନ ଯୋଉ ନମ୍ବର ସିଷ୍ଟମ ଆମେ ପଢିବା, ଆଦେହରେ ପିଲା କ'ଣ କ'ଣ ପଢିବା? ଠିକ ଅଛି? ଯୋଉ ଆମେ ନମ୍ବର ସିଷ୍ଟମ ପଢିବା, ଆଦେହରେ କ'ଣ କ'ଣ ଆମେ ପଢିବା? ଠିକ ଅଛି ପିଲା? ତାହେଲେ ଦେଖ କ'ଣ କ'ଣ ପଢିବା। ପ୍ରଥମେ ଆମେ ଜାଣିବା କ୍ଲାସିଫିକେସନ, କହିଲେ ଶ୍ରେଣୀ ବିଭାଗ। ବୁଝିଲ? ଯୋଉ ଆମେ ନମ୍ବର ସିଷ୍ଟମ ପଢିବା, ତାର କ୍ଲାସିଫିକେସନ ଜାଣିବା ବା ଶ୍ରେଣୀ ବିଭାଗ। ଠିକ ଅଛି? ଶ୍ରେଣୀ ବିଭାଗ ଯୋଉମାନେ ବିଲକୁଲ ଜାଣିନ କିଛି ବି, ପାଠର ଜିରୋ, ସେମାନେ ମଧ୍ୟ ବୁଝିପାରିବ। ଠିକ ଅଛି? ତେଣୁକରି କ୍ଲାସ ପର୍ଯ୍ୟନ୍ତ ବନିକି ରୁହ ଶେଷ ପର୍ଯ୍ୟନ୍ତ। ନ ବୁଝିପାରିଲେ କମେଣ୍ଟ କରିବ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଯେତେ ପାରିବ ପ୍ରଶ୍ନ କରିପାରିବ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଆମେ ବୁଝେଇକି ତମ ସମସ୍ତ ପ୍ରଶ୍ନର ସଲ୍ୟୁସନ କାଢିକି ଦେବୁ। ତ ଆଉ କଣ ପିଲା ଜାଣିବା? ୟୁନିଟ୍ ଡିଜିଟ୍ ଜାଣିବା। ଏଥିରେ ୟୁନିଟ୍ ଡିଜିଟ୍ ବା ଏକକ ଘର ବା ଏକକ କଣ ଜାଣିବା। ଠିକ ଅଛି? ୟୁନିଟ୍ ଡିଜିଟ୍ ଜାଣିବା। ଫ୍ୟାକ୍ଟର କଣ ଜାଣିବା, ଫ୍ୟାକ୍ଟର କଣ ଜାଣିବା। ଠିକ ଅଛି? ଆଉ କଣ ପିଲା ଜାଣିବା? ଡିଭିଜିବିଲିଟି ରୁଲ ଜାଣିବା ସବୁ। ଡିଭିଜିବିଲିଟି ଯୋଉଟା ଆମ ବିଭାଜ୍ୟ କହୁ। ଠିକ ଅଛି? ଡିଭିଜିବିଲିଟି ଜାଣିବା। ଆର ପ୍ରତ୍ୟେକ ପ୍ରଶ୍ନକୁ ଆମେ ଡିସ୍କସନ କରିବା। ଠିକ ଅଛି? କେତେ ପ୍ରଶ୍ନ ଆସିପାରିବ, କୋଉ ଟାଇପର ପ୍ରଶ୍ନ ଆସିବ, ଯାହାକୁ ପଢିବା ଭଲ ଭାବରେ ପଢିବା, ସବୁ ଯାକ ବୁଝିକି ପଢିବା। ଠିକ ଅଛି? ଆଉ ଆମେ ରିମାଇଣ୍ଡର ଥିଓରମ ବୁଝିବା। ଠିକ ଅଛି? ରିମାଇଣ୍ଡର କଣ, ସେ ଥିଓରମ ବୁଝିବା। ତେଣୁ କରିକି ବର୍ତ୍ତମାନ ଆଜିର କ୍ଲାସରେ ଆମେ ଯାହା ପଢିବାକୁ ଯାଉଛେ ପିଲା, କ୍ଲାସିଫିକେସନ ବିଷୟରେ ପଢିବା। ଠିକ ଅଛି? କ୍ଲାସିଫିକେସନ ବିଷୟରେ ଆମେ ଆଜି ପଢିବା ଭଲ ଭାବରେ। ଆଦିରେ କଣ ପ୍ରଶ୍ନ ଆସିପାରେ, କଣ ନାହିଁ, ତା ମଧ୍ୟରେ ଇନ ଡିଟେଲରେ ଜାଣିବା। ତ ଚାଲ ପିଲା, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା, ବର୍ତ୍ତମାନ ନମ୍ବର ସିଷ୍ଟମ ବିଷୟରେ ସମସ୍ତେ କଣ କରନ୍ତି ନା, ସମସ୍ତେ ଷ୍ଟାର୍ଟିଂରୁ କୁହନ୍ତି। ବୁଝିପାରୁଛ? ଷ୍ଟାର୍ଟିଂରୁ ଇନ the sense କଣ କହିବେ ନା, ଯେତେ ସବୁ ନମ୍ବର ଅଛି, ସେ ନମ୍ବର ସଂଖ୍ୟା ଗୁଡ଼ିକୁ ନେଇକି କହିବେ ନା। ପିଲା, ସମସ୍ତେ ଯେମିତି ଆମେ ଯେମିତି କହିବା, ମଣିଷର କ୍ରିୟା ପ୍ରକ୍ରିୟାର ମୌଳିକ ଏକକୁ କଣ କହନ୍ତି ପିଲା? ସେଲ୍ କୁହନ୍ତି ବା କୋଷ କହନ୍ତି, ହଁ ନା ନାଇଁ? ସମସ୍ତେ ଜାଣିଛ। କୋଷ କିପରି ଭାବରେ ପିଲା ଗଠିତ ହେଇଛି? ଯେପରି ଭାବରେ ମଣିଷ ଗୋଟେ କଣ? ଅର୍ଗାନିଜମ। ମଣିଷ ଗୋଟେ ପିଲା ଅର୍ଗାନିଜମ, ବୁଝିପାରୁଛ? ଅର୍ଗାନିଜମ କାହାକୁ ନେଇ ଗଠିତ ହେଇଛି? ଅର୍ଗାନ ସିଷ୍ଟମକୁ ନେଇ ଗଠିତ ହେଇଛି। କାହାକୁ ନେଇକି ପିଲା ଗଠିତ ହେଇଛି? ଅର୍ଗାନ ସିଷ୍ଟମ। ମାନେ ଅର୍ଗାନ ସିଷ୍ଟମ କହିଲେ ଯେମିତି ଡାଇଜେଷ୍ଟିଭ ସିଷ୍ଟମ ହେଇଗଲା, ରେସ୍ପିରେଟୋରୀ ସିଷ୍ଟମ ହେଇଗଲା, ଏଇ ଟାଇପର ନେଇକି ଅର୍ଗାନ ସିଷ୍ଟମଟି ହେଇଛି। ବୁଝିପାରିଲ? ତାପରେ ଅର୍ଗାନ ସିଷ୍ଟମ କୋଉମାନଙ୍କୁ ନେଇକି ହେଇଛି? ଅର୍ଗାନ ମାନଙ୍କୁ ନେଇକି ଅର୍ଗାନ ସିଷ୍ଟମ ହେଇଛି। ଅର୍ଗାନ କାହାକୁ ନେଇକି ପିଲା ହେଇଛି? ଟିସ୍ୟୁ ମାନଙ୍କୁ ନେଇକି ହେଇଛି। ବୁଝିପାରୁଛ? ଟିସ୍ୟୁ କାହାକୁ ନେଇକି ହେଇଛି? ସେଲ୍ କୁ ହେଇକି ନେଇଛି। ସେଲ୍ କୁ ହେଇକି ସେଲ୍ ମାନଙ୍କର ସମାହାରରେ ଗୋଟେ ଟିସ୍ୟୁ ହେଇଛି। ତେଣୁକରି ସେଲ୍ ଯେମିତି ତାର ମୁଖ୍ୟ ଜୀବର କ୍ରିୟା ପ୍ରକ୍ରିୟାର ମୌଳିକ ଏକକ ବା ତାକୁ କଣ କହନ୍ତି? Basic building block of the body. ବୁଝିପାରିଲ? Basic building block of the body ବା BBBB ବୋଲି ଆମେ ମନେ ରଖିଥାଉ, BBBB।
ଠିକ ଅଛି। ଆକୁ କହିବାର ଅର୍ଥ କଣ? ତମେ ତ ମ୍ୟାଥ ପଢାଉଛନ୍ତି ସାର୍, କଣ ଆସିକି ସାଇନ୍ସ କହିଲେଣି ନା? ଆକୁ କହିବାର ଅର୍ଥ, ଯେପରି ଭାବରେ ସେଲ୍ ହେଲା, ଆମେ ସେଲ୍କୁ ଜାଣିବା ଆଗେ। ସେଲ୍କୁ ଜାଣିଲେ ତାପରେ ଟିସ୍ୟୁକୁ ଜାଣିବା, ଅର୍ଗାନକୁ ଜାଣିବା, ଅର୍ଗାନ ସିଷ୍ଟମକୁ ଜାଣିବା, ଅର୍ଗାନିଜମ ଜାଣିବା। ସେହିପରି ଭାବରେ ଆମେ ନମ୍ବର ସିଷ୍ଟମକୁ ବର୍ତ୍ତମାନ ବୁଝିବା। ବୁଝିପାରିଲ ପିଲା? ଏହିପରି ଭାବରେ ଆମେ ନମ୍ବର ସିଷ୍ଟମକୁ ହିଁ ବୁଝିବା। କ୍ଲିୟର? ସମସ୍ତେ ବୁଝିପାରିଲ? ତାହେଲେ କୁହ, କିପରି ଆମେ ଦେଖିବା ବର୍ତ୍ତମାନ? ତେଣୁକରି ପିଲା, ନମ୍ବର ସିଷ୍ଟମର ଦେଖ, ନମ୍ବର ସିଷ୍ଟମ ବା ସଂଖ୍ୟା ପଦ୍ଧତି। ନମ୍ବର ସିଷ୍ଟମର ଆମେ ବର୍ତ୍ତମାନ କଣ ଜାଣିବା ଆଗେ? ନମ୍ବର ସିଷ୍ଟମର ପ୍ରଥମ ଅକ୍ଷର କଣ? ଏନ୍। ନମ୍ବର ସିଷ୍ଟମର ପିଲା ପ୍ରଥମ ଅକ୍ଷର ଏନ୍। ସମସ୍ତେ ଦେଖିପାରୁଛ, ଜାଣିପାରୁଛ। ଏଇ ଏନ୍ ରୁ ଆମେ ଆରମ୍ଭ କରିବା, ପ୍ରଥମ ଅକ୍ଷର ହିଁ ଆରମ୍ଭ କରିବା। ମୁଁ ପ୍ରଥମ ଅକ୍ଷର ଏନ୍ କୁ ନେଲି। ପ୍ରଥମ ଅକ୍ଷର କାହାକୁ ନେଲି? ଏନ୍ କୁ ନେଲି। ଏନ୍ କୁ ପିଲା କଣ କହନ୍ତି? ଯୋଉ ପ୍ରଥମ ଅକ୍ଷର ମୁଁ ଏନ୍ ନେଲି, ଏନ୍ କୁ କଣ କହନ୍ତି ତା ବିଷୟରେ ଆଗେ ଜାଣିବା। ବୁଝିପାରୁଛ ନା ନାଇଁ? ଏନ୍ କୁ ପିଲା କହନ୍ତି ନ୍ୟାଚୁରାଲ ନମ୍ବର୍ସ। ବୁଝିପାରିଲ? ଏନ୍ ରୁ ଆମେ ନେଲେ ନ୍ୟାଚୁରାଲ ନମ୍ବର୍ସ। ଠିକ ଅଛି, ନ୍ୟାଚୁରାଲ ନମ୍ବର୍ସ। ତ ନ୍ୟାଚୁରାଲ ନମ୍ବର୍ସ ପିଲା ଓଡ଼ିଆରେ କହିଲେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କହନ୍ତି। ଗଣନ ସଂଖ୍ୟା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ଠିକ ଅଛି ପିଲା, କାହାର କିଛି ଡାଉଟ? ଏତିକି ଜାଣିଛ ସମସ୍ତେ। ମୁଁ ଏନ୍ ଷ୍ଟାର୍ଟ କଲି। ତାହେଲେ ଏନ୍ ରେ କୋଉ ସଂଖ୍ୟା? ଗଣନ ସଂଖ୍ୟା। ପିଲା, ଆମେ ଗଣନ ସଂଖ୍ୟା କହିଲେ ମାନେ ଆମେ ଜିରୋକୁ କଣ କେବେ ଗଣି ପାରିବା କି? ନା, ଗଣି ପାରିବାନି। ତେଣୁକରି ଗଣନ ସଂଖ୍ୟା କହିଲେ ପିଲା 1ରୁ ଆରମ୍ଭ ହୁଏ। କ୍ଲିୟର? 1, 2, 3, 4, 5, 6, ଏହିପରି ଭାବରେ ଯେତେ ପର୍ଯ୍ୟନ୍ତ ତମେ ଗଣି ପାରୁଛ ଗଣୁଥାଅ। ବୁଝିପାରୁଛ? ତେଣୁକରି ଆକୁ କହନ୍ତି ଗଣନ ସଂଖ୍ୟା। କ୍ଲିୟର? ତାହେଲେ ଏନ୍ ବୁଝିଗଲ। ଆମେ ନମ୍ବର ସିଷ୍ଟମରୁ କୋଉଠୁ ମନେ ରଖିଲେ ପିଲା? ଏନ୍ ରୁ। ଆଶା କରୁଛି ସମସ୍ତେ ବୁଝିପାରିଥିବ, ମନେ ମଧ୍ୟ ରହିବ ସମସ୍ତଙ୍କର। କ୍ଲିୟର? ତାପରେ ପିଲା, ସମସ୍ତେ ଆମେ ଜାଣିଛୁ ଗଣନ ସଂଖ୍ୟା କହିଲେ 1, 2, 3, 4 ରୁ ଆରମ୍ଭ ହେଲା, ଇନଫିନିଟି ପର୍ଯ୍ୟନ୍ତ ଚାଲିବ। ଠିକ ଅଛି? ଗଣନ ସଂଖ୍ୟାର ଶେଷ ନାହିଁ ବା ଅନ୍ତ ନାହିଁ। ଆକୁ କଣ କହନ୍ତି ପିଲା? ଗଣନ ସଂଖ୍ୟାକୁ ଆକୁ କହନ୍ତି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଏତିକି ସମସ୍ତଙ୍କର ମନେ ରହିବ। କ୍ଲିୟର? ତାପରେ ପିଲା, ଆମେ ଏନ୍ ଆରମ୍ଭ କଲେ, ଏନ୍ ଆମର ତ ଜିରୋ ଏଠି ଅଛି କି ନାଇଁ? ଜିରୋ, ଆଉ ଗୋଟେ ଜିରୋ ଯୋଡା ହବ। ଏଠି ଯଦି ଜିରୋ ଯୋଡା ହବ, ଆମେ ଏଠି ଗୋଟେ ଷ୍ଟାର ଯୋଡ଼ିଦେବା। ବୁଝିପାରିଲ? ବର୍ତ୍ତମାନ ତମେ ଗୋଟେ ସେଟ୍ ଜାଣିଲ। ଯୋଉ ଜିନିଷ ଆମେ ଜାଣି ଜାଣି ଯିବା, ତାକୁ ଲେଖି ଲେଖିକି ଯିବା। ଠିକ ଅଛି? ବର୍ତ୍ତମାନ ଏନ୍ କୁ ସମସ୍ତେ ଜାଣିଗଲ। କ୍ଲିୟର? ଏନ୍ କିଏ ହେଲା ପିଲା? ନା 1 ଠାରୁ ଯୋଉ ପର୍ଯ୍ୟନ୍ତ ଆମେ ଗଣି ପାରୁଛେ ସେ ପର୍ଯ୍ୟନ୍ତ, ଇନଫିନିଟି ପର୍ଯ୍ୟନ୍ତ। ଠିକ ଅଛି? ଏନ୍ କୁ ସମସ୍ତେ ଜାଣିପାରିଲ। କ୍ଲିୟର? ବର୍ତ୍ତମାନ ଆମେ ଜାଣିବା କଣ? ଏଠି ପିଲା ଜିରୋ ନାହିଁ, ତେଣୁକରି ବର୍ତ୍ତମାନ ଆମେ ଜାଣିବା ଜିରୋକୁ ଆଣିବା। ଜିରୋକୁ ଆଣିବା ମାନେ ଆକୁ ଲେଖିବା ଏନ୍ ଷ୍ଟାର। କ୍ଲିୟର? ଆକୁ କଣ ଲେଖିବା? ଏନ୍ ଉପରେ ଗୋଟେ ଷ୍ଟାର ଚିହ୍ନ ଦବା। ତାକୁ ପିଲା କଣ କହନ୍ତି? ଏନ୍ ଷ୍ଟାର ର ଅର୍ଥ କେବଳ ଗୋଟେ ଜିରୋ ରଖିଲେ ନା, ଗୋଟେ ଜିରୋ ଆଧରେ ମୁଁ କଣ କରୁଛି ପିଲା? ଗୋଟେ ଜିରୋ କେବଳ ଆଡ କରୁଛି, ଆଉ କିଛି ନାହିଁ। ଗୋଟେ ଜିରୋ କେବଳ ଆଡ କରୁଛି। ବୁଝିପାରିଲ? ଗୋଟେ ଜିରୋ ଆଡ କରୁଛି। ତାହେଲେ ପିଲା, ଇଏ କଣ ହେଲା? ଇଏ ତ ଥିଲା ପିଲା ସ୍ୱାଭାବିକ ସଂଖ୍ୟା, ନ୍ୟାଚୁରାଲ ନମ୍ବର ଇଏ ଥିଲା ବା ସ୍ୱାଭାବିକ ସଂଖ୍ୟା। ଗୋଟିଏ ବଢିଗଲା, ତାକୁ କହନ୍ତି ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ବୁଝିପାରିଲ? ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର। ପୁରା ପୁରା ଆରମ୍ଭରୁ ପିଲା କହୁଛି। ଠିକ ଅଛି? ତେଣୁକରି ସମସ୍ତେ ବୁଝିବ। ଯୋଉଠି ନ ବୁଝିପାରିବ ତୁମେ କମେଣ୍ଟରେ ଜଣେଇବ, ନହେଲେ ଆମ ଗ୍ରୁପରେ ଆସିକି ଜଣେଇବ। ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ଓଡ଼ିଆରେ କହିଲେ କଣ କୁହାଯିବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝିପାରିଲ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କ୍ଲିୟର? ବୁଝିପାରିଲ? ତାହେଲେ ଆମେ କହିଲେ ଏନ୍ ଷ୍ଟାର। ତେଣୁକରି ପିଲାମାନେ, ଏଇଠି ଗୋଟେ ଜିନିଷ ଧ୍ୟାନ ଦେବ, କଣ ନା ଏଇଟାକୁ ଯୋଉ ଆମେ ଏନ୍ ଷ୍ଟାର ବୋଲିକି ନେଲେ, କ୍ଲିୟର? ଆକୁ ଯେହେତୁ ଜିରୋ ସାଙ୍ଗରେ ମିଶିକି ଏଟା ହଉଛି, ତାକୁ ବି କହନ୍ତି, ଆହୁରି କହନ୍ତି ଆକୁ ଗୋଟେ କଣ ନା ହୋଲ ନମ୍ବର। ବୁଝିପାରିଲ? କଣ କହନ୍ତି? ଏଇ ଏନ୍ ଷ୍ଟାରକୁ ଡବ୍ଲୁ ଦ୍ୱାରା ଡିନୋଟ କରାଯାଏ ବା ହୋଲ ନମ୍ବର କୁହାଯାଏ। ଇଏ ହୋଲ ନମ୍ବର ହେଇଗଲା ନା? ଜିରୋ ଠାରୁ ଆମେ ଯଦି ସମସ୍ତ ସଂଖ୍ୟା ନେଲେ କଣ? ହୋଲ ନମ୍ବର, ହୋଲ ନମ୍ବର। ଠିକ ଅଛି? ଆକୁ କାହା ଦ୍ୱାରା ପିଲା ସିମ୍ବଲାଇଜ କରାଯାଏ? ଆର ସିମ୍ବଲ ପିଲା କଣ? ଷ୍ଟାର୍ଟିଂ ଅକ୍ଷର ଯେହେତୁ ଡବ୍ଲ୍ୟୁ, ତେଣୁକରି ଆର ସିମ୍ବଲ ପିଲା ଡବ୍ଲ୍ୟୁ। ଠିକ ଅଛି? ସମସ୍ତେ ବୁଝିପାରିଲ? ଏତିକିରେ କାହାର କିଛି ଡାଉଟ ଅଛି? ତେଣୁ କରିକି ପିଲା, ବର୍ତ୍ତମାନ ଆମେ ଯୋଉ ଶବ୍ଦକୁ ଯାଇନେ, ବର୍ତ୍ତମାନ ସେଇ ଶବ୍ଦକୁ ଯିବା। କୋଉ ଶବ୍ଦକୁ? ଧ୍ୟାନ ଦିଅ। ବର୍ତ୍ତମାନ ପିଲା, ତମେ ଏନ୍ ଜାଣିଲ ଆଉ ଏନ୍ ଷ୍ଟାର ଜାଣିଲ, ଯୋଉଟାକୁ ଏନ୍ ଷ୍ଟାରକୁ ପିଲା ଆମେ କଣ କହିଲେ? ଆକୁ ଡବ୍ଲ୍ୟୁ ବୋଲି ଡିନୋଟ କଲେ ବା ହୋଲ ନମ୍ବର। କ୍ଲିୟର? ପିଲା, ମନେ ରଖ, ଆମର ଯେତେ ଗଣିତ ତମେ ଦେଖୁଛ, ଦେଖ, ତା ଦେହରେ ମାତ୍ର ଡିଜିଟ ଅଛି 10ଟି। ବୁଝିପାରିଲ? 10ଟି ଡିଜିଟ, 10ଟି ଡିଜିଟ। ଡିଜିଟ କହିଲେ କଣ ପିଲା? ଅଙ୍କ। ଡିଜିଟ ଓଡ଼ିଆ ପିଲା କଣ? ଅଙ୍କ। ତେଣୁ କରିକି ପିଲା, ଆମେ ଯୋଉ ନମ୍ବର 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 କହୁଛେ, ନମ୍ବର ଆଉ ଡିଜିଟ ଭିତରେ ପିଲା ତଫାତ ଅଛି। ନମ୍ବର ଆଉ ଡିଜିଟ ଭିତରେ ତଫାତ ଅଛି। କ୍ଲିୟର? ନମ୍ବର ଆଉ ଡିଜିଟ ଭିତରେ ତଫାତ। ତାହେଲେ କଣ ଡିଜିଟ କହିଲେ ପିଲା କାହାକୁ ବୁଝାଏ? ଅଙ୍କ। ସମସ୍ତେ ବୁଝିଲ? ଆଉ ପିଲାମାନେ, ନମ୍ବର କହିଲେ ପିଲା ସଂଖ୍ୟାକୁ ବୁଝାଏ। ବୁଝିପାରିଲ? ନମ୍ବର କହିଲେ ସଂଖ୍ୟାକୁ ବୁଝାଏ। ତେଣୁ କରିକି ସଂଖ୍ୟା ପିଲା, ମୁଁ କହିବି ତମେ ଗୋଟେ ସଂଖ୍ୟା କହିଲେ ତମେ କହିଦବ 34, 52, 68, ଏ ସବୁ ଗୋଟେ ଗୋଟେ ସଂଖ୍ୟା। କିନ୍ତୁ ପିଲାମାନେ, ଡିଜିଟ କହିଲେ ଡିଜିଟ ମାତ୍ର 10ଟି। କେତୋଟି? 10ଟି। 0, 1, 2, 3, 4, 5, 6, 7, 8, 9, ଏତିକି ମାତ୍ର ଡିଜିଟ୍। ଏଇ ଯେତିକି ଡିଜିଟ୍ ରହିଲା, ଏଇ 10ଟି ଡିଜିଟ୍କୁ ନେଇକି କୋଟି କୋଟି ସଂଖ୍ୟା ତିଆରି ହେଇପାରିବ। ବୁଝିପାରୁଛ ନା ନାଇଁ? 34, 38, 141, 2, 3, 8, 7, 6, ଏହିପରି ସବୁ ସଂଖ୍ୟା ଗୁଡ଼ିକ ତିଆରି ହେଇପାରିବ। ବୁଝିପାରିଲ ପିଲା? କ୍ଲିୟର? ଆ ଦେହରେ ପିଲା କାହାର କିଛି ଡାଉଟ୍ ଅଛି କି? ସମସ୍ତେ ବର୍ତ୍ତମାନ ଜାଣିପାରିବ ଡିଜିଟ୍ କିଏ ଆଉ ନମ୍ବର କିଏ। ପରୀକ୍ଷାରେ କଣ କରେ ନା, ଡିଜିଟ୍ ବୋଲି କରିକି ପକେଇଥିବ, ପିଲାମାନେ ନମ୍ବର ଲେଖିକି ଆସନ୍ତି, ଏଇ ଭୁଲ ହେଇଥାଏ। ତେଣୁକରି ଆରମ୍ଭରୁ ତୁମକୁ ପିଲା ଜଣେଇ ଦଉଛି, ଡିଜିଟ୍ ଅଲଗା ଜିନିଷ, ନମ୍ବର ଅଲଗା ଜିନିଷ। ଡିଜିଟ୍ ମାନଙ୍କର ସମାହାରରେ ପିଲା ନମ୍ବର ତିଆରି ହେଇଥାଏ। ଡିଜିଟ୍ ବି ଗୋଟେ ନିଜେ ନମ୍ବର। ଯେମିତି ଆମେ କହିବେ 2, 2 ଗୋଟେ ସଂଖ୍ୟା ନା ନାହିଁ? ସଂଖ୍ୟା। ଖାଲି 2 ଯେହେତୁ ମୁଁ କହୁଛି, ଇଏ ଗୋଟେ ଅଙ୍କ। ବୁଝିପାରିଲ? ଇଏ ଗୋଟେ କଣ? ଅଙ୍କ। କ୍ଲିୟର? ଇଏ ଗୋଟେ ଅଙ୍କ। ତେଣୁ କରିକି ପିଲା, ଇଏ ଅଙ୍କ ମାନଙ୍କର ସମାହାରରେ କଣ ଲେଖିବ ନା, ଅଙ୍କ ମାନଙ୍କର ସମାହାରରେ କଣ ପିଲା? ସଂଖ୍ୟା ଗଠିତ ହୋଇଥାଏ, ସଂଖ୍ୟା ଗଠିତ ହୋଇଥାଏ। କ୍ଲିୟର? ଆଉ ଯଦି ମୁଁ ଉଦାହରଣ ନିଏ ପିଲା, କଣ ନେବି? ପିଲା ମନେ ରଖିଥା, ଆମେ ଓଡ଼ିଆରେ ବହୁତ ଭଲ ଓଡ଼ିଆରେ ପଢଉଛେ। ପରୀକ୍ଷାରେ କୌଣସି ଇଂଲିଶରେ ଆସିବ, ହିନ୍ଦୀରେ ଆସିବ, କିଛି ସମସ୍ୟା ନାହିଁ। ବୁଝିପାରିଲ? ପାଠ ହିଁ ଏଇଆ ରହିବ, ପାଠରେ କିଛି ପରିବର୍ତ୍ତନ ନାହିଁ। ତମେ ଯେକୌଣସି ଏକ୍ଜାମ ଦଉଛ ଦିଅ, ଯେକୌଣସି ଏକ୍ଜାମ ଦିଅ, ପାଠ ହିଁ ସେମ୍। କ୍ଲିୟର? ଉଦାହରଣ ଯେମିତି କଣ ତ ଅଙ୍କର ଆମେ ଉଦାହରଣ କଣ ଦେଲେ? ଅଙ୍କ ଆଉ ଗୋଟେ ରହିଲା ସଂଖ୍ୟା। କ୍ଲିୟର? ଅଙ୍କର ଇଂରାଜୀ କଣ କହିଲେ ଆମେ? ସେଇଥିପାଇଁ ଆମେ ଇଂରାଜୀ ଶବ୍ଦ କହି କହିକି ଯାଉଛେ, ସମସ୍ତେ ପିଲା ମନେ ରଖିବ। ବୁଝିପାରିଲ? ଇଂରାଜୀ ଶବ୍ଦ କହି କହିକି ଯାଉଛେ, ସମସ୍ତେ ମନେ ରଖିବ। ଅଙ୍କ ହେଲା ପିଲା 1, 2, 3। ନମ୍ବର କହିଲେ 3 32, 4 1 8, 6 1 2 3 5। ବୁଝିପାରୁଛ? ଇଏ ସବୁ ସଂଖ୍ୟା। ଆଶା କରୁଛି ସମସ୍ତେ ପିଲା ବୁଝିପାରିଲ। କ୍ଲିୟର? ଯଦି ପିଲା ତମେ ମାନେ ଏତିକି ବୁଝିପାରିଲ, ତାହେଲେ ପରବର୍ତ୍ତୀ ଜିନିଷ ଆମେ ବୁଝିବା। କଣ ପିଲା ପରବର୍ତ୍ତୀ ଜିନିଷ ବୁଝିବା? ଦେଖ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିଥିବା ଜିନିଷ କଣ? ଗୋଟେ ଏନ୍ ଜାଣିଲେ, ବୁଝିପାରୁଛ? ଏନ୍ ପରେ କିଏ ଆସିଲା? ଗୋଟେ ଜିରୋ ଏନ୍ ସାଙ୍ଗରେ ମିଶିଗଲା, ହଁ ନା ନାଇଁ? ଯିଏକି ଆସିକି ହେଇଗଲା କଣ ପିଲା? ଡବ୍ଲ୍ୟୁ। ବୁଝିପାରୁଛ? ବା ତାକୁ ଆମେ ଆହୁରି ବି କହିଲୁ କଣ? ଏନ୍ ଷ୍ଟାର। ଏତିକି କହିଛେ। କ୍ଲିୟର? ବର୍ତ୍ତମାନ ପିଲା ଇଏ କଣ ଥିଲା? 1, 2, 3, ଯେତେକ ପଜିଟିଭ ସଂଖ୍ୟା ସବୁ ଥିଲା। ଏଠି କଣ ଜିରୋ ହେଲା, ଆସିକି ମିଶିଲା। ଏଠି ପିଲା କଣ ହବ? ବର୍ତ୍ତମାନ ନେଗେଟିଭ ସଂଖ୍ୟା ଅଛି, ସମସ୍ତେ ଜାଣିଛେ, ନେଗେଟିଭ ସଂଖ୍ୟା ଆସିବ -1, -2, -3। ତେଣୁ କରିକି ପିଲା ଆକୁ କଣ କହନ୍ତି? ଇଏ ସମ୍ପୂର୍ଣ୍ଣ ସଂଖ୍ୟାକୁ କହନ୍ତି ଇଣ୍ଟିଜର୍ସ। କଣ କହନ୍ତି ପିଲା? INTEGERS। ବୁଝିପାରୁଛ? ଆକୁ ସମସ୍ତଙ୍କୁ କଣ କହନ୍ତି ପିଲା? ଇଣ୍ଟିଜର। ଇଣ୍ଟିଜର ସମସ୍ତେ ବୁଝିପାରିଲ, ଜାଣିପାରିଲ ନା ନାଇଁ? ଇଣ୍ଟିଜର୍ସକୁ ଓଡ଼ିଆରେ କହନ୍ତି ପିଲା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। କ୍ଲିୟର ପିଲା? ଆକୁ କହନ୍ତି ପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲା, ଇଣ୍ଟିଜରକୁ ମୁଁ କଣ କରିପାରିବି? ଦି ଭାଗରେ ଡିଭାଇଡ କରିପାରିବି ଆରାମସେ। ବୁଝିପାରୁଛ ନା ନାଇଁ? ଇଣ୍ଟିଜରକୁ ମୁଁ କଣ କରିପାରିବି? ଦି ଭାଗରେ ଡିଭାଇଡ କରିପାରିବି। ବୁଝିପାରିଲ? ଇଣ୍ଟିଜର କଣ ପିଲା ଜାଣିପାରିଲ ନାହିଁ? ପଜିଟିଭ ଆଉ ନେଗେଟିଭ ଦି ଜଣ ଯାଙ୍କର ସମାହାର ହେଲା ଇଣ୍ଟିଜର। ବୁଝିପାରିଲ? ଇଣ୍ଟିଜର ପିଲା କଣ ନା, ପଜିଟିଭରେ ଯେତିକି ରହିଲା 1, 2, 3, 4, ମାନେ ଇଏ ସବୁ କଣ ପିଲା? ଯୋଉ 1, 2, 3, 4 ପଜିଟିଭରେ ଲେଖୁଛି, ଅର୍ଥାତ ଏନ୍ ଇଏ, ହଁ ନା ନାଇଁ? ନେଗେଟିଭରେ ପିଲା କଣ? ତେଣୁକରି ଆକୁ କଣ କହନ୍ତି ପିଲା? ପଜିଟିଭ ଇଣ୍ଟିଜର, ନେଗେଟିଭ ଇଣ୍ଟିଜର ବର୍ତ୍ତମାନ ଜାଣିବା। ବୁଝିପାରୁଛ? ତେଣୁକରି ଇଣ୍ଟିଜର ବର୍ତ୍ତମାନ ଦେଖ ଭଲ ଭାବରେ, ଇଣ୍ଟିଜର ଦି ଭାଗରେ ବିଭକ୍ତ। ଇଣ୍ଟିଜର କେତେ ଭାଗରେ ପିଲା? ଦି ଭାଗରେ ବିଭକ୍ତ। ଗୋଟେ ହେଲା କଣ ନା non positive integers, non positive integers। ଆଉ ଗୋଟେ ହେଲା ପିଲା non negative integers, non negative integers। କେତେ ପିଲା କହୁଥିବେ, ସାର୍, ଧନାତ୍ମକ ଋଣାତ୍ମକ ନ କହିକି ଏଗୁଡ଼ା କଣ କହିଲେନି? ହଁ, ଆମେ କହିବା, ଧୈର୍ଯ୍ୟ ଧର। ତେଣୁକରି ନନ୍ ପଜିଟିଭ ନା ନନ୍ ପଜିଟିଭ ମାନେ ପଜିଟିଭ ନୁହେଁ, ଅର୍ଥାତ୍ ଋଣାତ୍ମକ। ବୁଝିଲ ପିଲା? ଋଣାତ୍ମକ। କ୍ଲିୟର ହେଲା? ଋଣାତ୍ମକ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଇଣ୍ଟିଜର ମାନେ କଣ ଆମେ କହିଲେ ପିଲା? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। କ୍ଲିୟର? ଇଏ ନନ୍ ନେଗେଟିଭ, ନେଗେଟିଭ ନୁହଁ। ତା ମାନେ କଣ ପିଲା? ନେଗେଟିଭ ନୁହଁ ମାନେ ଧନାତ୍ମକ। ତେଣୁକରି ଧନାତ୍ମକ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ପିଲାମାନେ, ଗୋଟେ ଜିନିଷ ମନେ ରଖିଥିବ, ନନ୍ ପଜିଟିଭ ଇଣ୍ଟିଜର୍ସ ହେଲା, ଇଏ ନନ୍ ନେଗେଟିଭ ଇଣ୍ଟିଜର୍ସ ହେଲା, କିନ୍ତୁ କଣ ନା ଜିରୋ ପିଲା ନା ପଜିଟିଭ ନା ନେଗେଟିଭ। ବୁଝିପାରୁଛ? ଜିରୋ ଗୋଟେ ଲେଖିଦଉଛି, ଜିରୋ ଏହା ପଜିଟିଭ ନୁହେଁ କିମ୍ବା ନେଗେଟିଭ ନୁହେଁ। ବୁଝିପାରିଲ? କିମ୍ବା ନେଗେଟିଭ ନୁହେଁ। କ୍ଲିୟର?
ଇଏ ଆ ସାଙ୍ଗରେ ବି ରହିବ। ନନ୍ ନେଗେଟିଭ କଲେ ନେଗେଟିଭ ହବନି ନା। ନନ୍ ନେଗେଟିଭ, ନେଗେଟିଭ ମାନେ ତ ନେଗେଟିଭ, ନନ୍ ନେଗେଟିଭ ମାନେ ପଜିଟିଭ। ଜିରୋ ବି ଏଠି ଲେଖିପାରିବ, +1, +2 ଲେଖିଲେ କିଛି ପିଲା ସମସ୍ୟା ନାହିଁ। ଠିକ ଅଛି? ଏଠି ବି ଜିରୋ ରହିଲା, ଏଠି ବି ତମର ଜିରୋ ରହିଲା, ବୁଝିପାରୁଛ? -1, -2, -3, -4, ଏପରି ଭାବରେ ଚାଲିବ। କ୍ଲିୟର? ସମସ୍ତେ ବୁଝିପାରିଲ? ତେଣୁ କରିକି ଆକୁ କଣ କହିଲେ ଆମେ ହୋଲ ଉପରେ ଯେତେବେଳେ ଜିରୋ ଆଦିରେ ଆସିକି ମିଶୁଛି, ଆକୁ ଆମେ ପୂର୍ଣ୍ଣ ସଂଖ୍ୟା ଗୋଟେ, ହଁ, ପୂର୍ଣ୍ଣ ସଂଖ୍ୟା ଇଣ୍ଟିଜର୍ସ ଜାଣିଲ। ତେଣୁକରି ଆକୁ ଆମେ କଣ କହିଲେ? ଏନ୍ ଷ୍ଟାର କରିକି ନେଇଛେ। କଣ ନେଇଛେ ପିଲା? ଏଟା ଏନ୍ ଷ୍ଟାର ଆମେ ନେଇଛେ, ଏନ୍ ଷ୍ଟାର ବା ଡବ୍ଲ୍ୟୁ ବୋଲିକି ତାକୁ କହୁଛେ। ଏତିକି ଯାଇ ଆମେ ପଢିଥିଲେ। କ୍ଲିୟର? ସମସ୍ତେ ପିଲା ବୁଝିପାରିଲ ନା ବୁଝିପାରିଲନି? ତେଣୁ କରିକି ଆମେ କଣ କରିବା ନା ପୂର୍ଣ୍ଣ ସଂଖ୍ୟାକୁ ପିଲା ଗୋଟେ ସଂଖ୍ୟା ରେଖା ଅଛି, ବୁଝିପାରୁଛ ପିଲା? ନମ୍ବର ଲାଇନ ବା ସଂଖ୍ୟା ରେଖା କହନ୍ତି। ନମ୍ବର ଲାଇନ ବା କଣ ପିଲା? ସଂଖ୍ୟା ରେଖା, ସଂଖ୍ୟା ରେଖା, ସଂଖ୍ୟା ରେଖା ବୋଲିକି ଗୋଟେ ଜିନିଷ ଅଛି। କ୍ଲିୟର? ସଂଖ୍ୟା ରେଖା। ତାହେଲେ ପିଲା, ଯୋଉ ସଂଖ୍ୟା ରେଖା ଅଛି ତାକୁ ଆମେ କେମିତି କଣ ଜାଣିବା, କେମିତି କଣ ଚିହ୍ନିବା? ଠିକ ଅଛି? ତ ବର୍ତ୍ତମାନ ଦେଖ ପିଲା, ଯେଉଁ ଅଙ୍କ ଗୁଡ଼ିକ, ଯେଉଁ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖା, ଏଇଟା ହେଲା ପିଲା ସଂଖ୍ୟା ରେଖା, ବୁଝିପାରୁଛ? ଏଇଟା ହେଲା ନମ୍ବର ଲାଇନ ବା ସଂଖ୍ୟା ରେଖା କହନ୍ତି। ତ ଯେଉଁ ଅଙ୍କ ଗୁଡ଼ିକୁ ତୁମେ ମାନେ ଏ ସଂଖ୍ୟା ରେଖାରେ ଦର୍ଶେଇ ପାରିବ, ସେମାନେ ସମସ୍ତେ ଇଣ୍ଟିଜର୍ସ। ବୁଝିପାରିଲ? ସେମାନେ ସମସ୍ତେ କଣ ପିଲା? ଇଣ୍ଟିଜର୍ସ। କ୍ଲିୟର? ସମସ୍ତେ ବୁଝିପାରିଲ ନା ନାହିଁ? ତାହେଲେ ପିଲା, କୋଉ ନମ୍ବର ଗୁଡାକୁ ଆମେ ରଖିପାରିବା ବର୍ତ୍ତମାନ? ଯେକୌଣସି ସଂଖ୍ୟା ଜିରୋ, ଆକୁ ଆମେ ଡିନୋଟ କଲେ ଜିରୋ ହେଲା ତାର କେନ୍ଦ୍ରବିନ୍ଦୁ, ଜିରୋ ତାଙ୍କର କେନ୍ଦ୍ରବିନ୍ଦୁ ବା ଜିରୋ ସେଣ୍ଟର, ନା ଏପଟେ ନା ସେପଟେ, ବୁଝିପାରୁଛ? କ୍ଲିୟର? ତେଣୁ କରିକି ଶୂନକୁ ଆମେ ପ୍ରତୀକ ବୋଲିକି ନଉ। ଶୂନର ଡାହାଣ ପଟକୁ, ଏ ଯୋଉ ଜିରୋର ଡାହାଣ ପଟକୁ, ରାଇଟ ସାଇଡ କି ପିଲା ରହିଲା ପଜିଟିଭ, ଏମାନେ ସମସ୍ତେ ପଜିଟିଭ। କ୍ଲିୟର? ଏମାନେ ସମସ୍ତେ ପଜିଟିଭ। ପଜିଟିଭ ପୂର୍ବରୁ ଆମେ ସାଇନ୍ ଦେଇନେ, ଏପରି ଭାବରେ ଆଗକୁ ବଢିଛି। ଏମାନେ ସମସ୍ତେ ନେଗେଟିଭ ଜିରୋର ପଛକୁ। ମୁଁ ଯଦି କହିବି 3 ଗୋଟେ ସଂଖ୍ୟା, ସେଟା ଇଣ୍ଟିଜର ନା ନାଇଁ କହିପାରିବ? କହିପାରିବ ନା ନାଇଁ? ଇଣ୍ଟିଜର କହିଲେ କଣ ପିଲା? ଫେର ଥରେ କହୁଛି, ପୂର୍ଣ୍ଣ ସଂଖ୍ୟା। କ୍ଲିୟର? ତାହେଲେ 3 ଖେଲେ ଏଇଟା କଣ ପିଲା? +3, ପଜିଟିଭ 3। ତାମାନେ ଦେଖ, ଆମେ କଣ କରିବା ନା ଏଇଟା ହେଲା ତମର 3 ନମ୍ବର, ଏଇ ଜାଗାଟା ହେଲା ତାର କଣ ସ୍ଥାନ, ବୁଝିପାରୁଛ? ମୁଁ ଯଦି ପିଲା କହିବି ବର୍ତ୍ତମାନ -5, -5 କୋଉଠି? ଦେଖ ଏଇ ଜାଗାଟା, ଏଇ ଜାଗାରେ ସଂଖ୍ୟା ରେଖାରେ ଆମେ ଚିହ୍ନଟ କଲେ ଏଇ ଜାଗାରେ ଚିହ୍ନଟ କରିବା, ବୁଝିପାରିଲ ନା ନାଇଁ? ଏ -1 କହିଲେ ଏଇ ଜାଗାରେ ଚିହ୍ନଟ କରିବା, 2 କହିଲେ ଏଇ ଜାଗାରେ ଚିହ୍ନଟ କରିବା, ବୁଝିପାରିଲ? ନମ୍ବର ଲାଇନ କି ତାହେଲେ ବୁଝିପାରିଲ ନମ୍ବର ଲାଇନ କଣ ଆଉ ଇଣ୍ଟିଜର ଗୁଡ଼ିକୁ କିପରି ଭାବରେ ନମ୍ବର ଲାଇନରେ ରଖିବା, ବୁଝିପାରୁଛ ନା ନାଇଁ? ଏତିକି ବୁଝିଗଲ? ତାହେଲେ ବର୍ତ୍ତମାନ ମୁଖ୍ୟ କନସେପ୍ଟ ଉପରକୁ ଆମେ ଯିବା, କୋଉମାନେ କେମିତି ରହିଲେ ତାହେଲେ ତମେ ଜାଣିପାରିବ, ବୁଝିପାରିଲ? ଆମେ ବର୍ତ୍ତମାନ ଯାଉଥିଲେ, କଣ କହୁଥିଲେ? ଯେମିତି କୋଷ ବିଷୟରେ କହୁଥିଲେ, ତଳୁ ଉପର ଆଡକୁ ଯାଉଥିଲେ, ବୁଝିପାରିଲ? ବର୍ତ୍ତମାନ ଉପରୁ ତଳ ଆଡକୁ ଆସିବା, ଉପରୁ ତଳ ଆଡକୁ ଆସିବା, ଏଇ ଜାଗାରେ ପହଞ୍ଚିବା। ଏତିକି ତମେ ଜାଣିଥିଲ, ଏଇ ବେସିକ ଜିନିଷ ତମେ ଜାଣିଥିଲ, ସେଥିପାଇଁ ମୁଁ ତଳୁ ଉପର ଆଡକୁ ଆସିଲି। କ୍ଲିୟର? ବର୍ତ୍ତମାନ ଆମେ ଉପରୁ ତଳ ଲାଇନ ଆଡକୁ ଆସିବା। ତାହେଲେ ଦେଖ ପିଲାମାନେ, ଏଠି ତମେ ଦେଖ, ବର୍ତ୍ତମାନ ତମେ ଜାଣିପାରିବ ଏଇ ଫ୍ଲୋ ଚାର୍ଟରୁ ସବୁ ଯାକ ତମେ ବୁଝିପାରିବ। ଠିକ ଅଛି? ନମ୍ବର କହିଲେ ସଂଖ୍ୟା, ହଁ ନା ନାଇଁ? ଯେତେ ସବୁ ଅଛି ୟାରି ବିଷୟରେ ଆମେ ପଢୁଛେ, ନମ୍ବର ସିଷ୍ଟମ ପଢୁଛେ, ବୁଝିପାରୁଛ? ଏଇ ନମ୍ବର ସିଷ୍ଟମ ବିଷୟରେ ଆମେ ପଢୁଛେ। ଠିକ ଅଛି ପିଲା? ତାହେଲେ ଏ ନମ୍ବରକୁ କେତେ ଭାଗରେ ପ୍ରଥମେ ବିଭକ୍ତ କରାଗଲା?
ଦୁଇ ଭାଗରେ ବିଭକ୍ତ କରାହେଇଛି, ବୁଝିପାରିଲ? ଗୋଟେ ହେଲା ରିଅଲ ନମ୍ବର ଆଉ ଗୋଟେ ହେଲା ଇମାଜିନାରୀ ନମ୍ବର, ଯୋଉଟାକି କାଳ୍ପନିକ ନମ୍ବର କହନ୍ତି, କାଳ୍ପନିକ ସଂଖ୍ୟା, କାଳ୍ପନିକ। ରିଅଲ ହେଲା ବାସ୍ତବ ସଂଖ୍ୟା। କ'ଣ ପିଲା? ବାସ୍ତବ ସଂଖ୍ୟା। ତେଣୁକରି ଏ ବାସ୍ତବ ସଂଖ୍ୟା ପିଲା କେତେ, କାଳ୍ପନିକ ନମ୍ବର କିଏ, ସବୁ ଯାକ ଆମେ ଦେଖିବା। ଠିକ ଅଛି? ତାହେଲେ ପିଲା, ରିଅଲ ନମ୍ବରରେ, ରିଅଲ ନମ୍ବର ପିଲା ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ରେସନାଲ ନମ୍ବର, ଗୋଟେ ଇରେସନାଲ ନମ୍ବର। ରେସନାଲ ନମ୍ବରକୁ ଓଡ଼ିଆରେ ପିଲା କ'ଣ କହନ୍ତି? ପରିମେୟ ସଂଖ୍ୟା। ବୁଝିପାରିଲ? କ'ଣ କହନ୍ତି ୟାକୁ? ପରିମେୟ ସଂଖ୍ୟା, ପରିମେୟ। ଇଏ ପିଲା ଇରେସନାଲ ହେଲା ଅପରିମେୟ, ଇରେସନାଲ ହେଲା ଅପରିମେୟ। ଠିକ ଅଛି? ପୁଣି ଥରେ ପିଲା, ପରିମେୟ କାହାକୁ କହିବ? ଯେଉଁମାନଙ୍କୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବ, ଆଉ କ୍ୟୁଟା ପିଲା କେତେବେଳେ ବି ଜିରୋ ହେବ ନାହିଁ, କଣ୍ଡିସନ ମନେ ରଖିବ। ଠିକ ଅଛି? ପରିମେୟ ସଂଖ୍ୟା, ରେସନାଲ ନମ୍ବର। ତାପରେ ପିଲା ଇଣ୍ଟିଜର୍ସ। ଠିକ ଅଛି? ରେସନାଲ ନମ୍ବର ଦୁଇ ଭାଗରେ ବିଭକ୍ତ, ଗୋଟେ ଇଣ୍ଟିଜର୍ସ, ଗୋଟେ ଫ୍ରାକ୍ସନ। ଠିକ ଅଛି? ଇଣ୍ଟିଜର୍ସ ଯୋଉଟାକି ଆମେ ପଢ଼ିଲେ ପୂର୍ଣ୍ଣ, ଏବେ ପଢ଼ିଲେ ନା ପୂର୍ଣ୍ଣାଙ୍କ ସଂଖ୍ୟା। ଠିକ ଅଛି? ତେଣୁ କରିକି କ୍ଲିୟର? କାହାର କିଛି ଯଦି ଡାଉଟ୍ ଅଛି ପିଲା, କମେଣ୍ଟ ମାଧ୍ୟମରେ ଜଣାଇବ କି ହଁ ସାର୍, ଏଇଟା ମୁଁ ଡାଉଟ୍ କି ବୁଝିପାରିଲି ନାହିଁ। ଠିକ ଅଛି? ତାହେଲେ ପିଲା ଚାଲ ତାହେଲେ ଦେଖିବା ବର୍ତ୍ତମାନ। ପିଲାମାନେ, ପୁଣି ଥରେ ଯେଉଁ ଫ୍ରାକ୍ସନ୍ ରହିଲା, ଯେଉଁ ଫ୍ରାକ୍ସନ୍ କ'ଣ ଏଇଟା? ଭଗ୍ନାଂଶ। ଆକୁ କ'ଣ କହନ୍ତି ପିଲା? ଭଗ୍ନାଂଶ। ଇଏ ପିଲା ପୁଣି ଥରେ ତିନି ପ୍ରକାରର, ଥ୍ରୀ ଟାଇପ୍ସ। ଠିକ ଅଛି? ତିନି ପ୍ରକାରର କ'ଣ? ପ୍ରକୃତ, ଅପ୍ରକୃତ, ମିଶ୍ର। ବୁଝିପାରିଲ? ପ୍ରକୃତ ଭଗ୍ନାଂଶ, ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ। ଠିକ ଅଛି? ଇଏ ତିନି ପ୍ରକାରର ଫ୍ରାକ୍ସନ୍। ତ ଇଣ୍ଟିଜର ପିଲା କେତେ ପ୍ରକାର? ଇଣ୍ଟିଜର ଗୋଟେ ହେଲା ହୋଲ୍ ନମ୍ବର, ଅଲରେଡ଼ି ଆମେ ଏ ବିଷୟରେ ପଢ଼ି ସାରିଲେଣି। ଠିକ ଅଛି? ଇଣ୍ଟିଜର ଗୋଟେ ହୋଲ୍ ନମ୍ବର, ଗୋଟେ ହେଲା ନେଗେଟିଭ ନମ୍ବର। କ୍ଲିୟର? ଆଉ ଥରେ ପିଲା ବର୍ତ୍ତମାନ ଦେଖ, ମୁଁ ବୁଝେଇ ଦେଉଛି ଭଲ ଭାବରେ।
ପିଲା, ପ୍ରଥମେ ଆମେ କ୍ଲାସିଫିକେସନରେ କ'ଣ ଜାଣିଲେ ନା ନମ୍ବର ସିଷ୍ଟମ। ପ୍ରଥମେ ଆମେ ଜାଣିଲେ ନମ୍ବର ସିଷ୍ଟମ, ଠିକ୍ ଅଛି। ନମ୍ବର ସିଷ୍ଟମକୁ ଆମେ କ'ଣ କଲେ? ଦୁଇ ଭାଗରେ କ୍ଲାସିଫାଏ କଲେ। ସଂଖ୍ୟା ପଦ୍ଧତିକୁ କେତେ ଭାଗରେ ପିଲା? ଦୁଇ ଭାଗରେ, ଠିକ୍ ଅଛି। ଯେଉଁ ଦୁଇ ଭାଗରେ କ୍ଲାସିଫିକେସନ କ'ଣ କ'ଣ କ'ଣ? ଗୋଟେ ରିଅଲ ନମ୍ବର, ଗୋଟେ ହେଲା ରିଅଲ ନମ୍ବର, ଯାକୁ କହନ୍ତି ବାସ୍ତବ ସଂଖ୍ୟା, ଆଉ ଗୋଟେ କହନ୍ତି ଇମାଜିନାରୀ ନମ୍ବର, ଇମାଜିନାରୀ ନମ୍ବର। ଠିକ୍ ଅଛି ପିଲା, ଏତିକି ସମସ୍ତେ ବୁଝିଲ? ତାପରେ ପିଲା, ଯେଉଁ ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା ରହିଲା, ରିଅଲ ନମ୍ବର ଓଡ଼ିଆରେ କ'ଣ କହନ୍ତି ପିଲା? ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା, ଠିକ୍ ଅଛି। ରିଅଲ ନମ୍ବରକୁ ପିଲା କ'ଣ ଦୁଇ ଭାଗରେ ବିଭକ୍ତ ପୁଣି ଥରେ କରାଗଲା। କେତେ ଭାଗରେ? ଦୁଇ ଭାଗରେ। କ'ଣ ନା rational number or irrational number, ଠିକ୍ ଅଛି। ରେସନାଲ, ଇରେସନାଲ। ରେସନାଲ ଆଉ ଇରେସନାଲ କହିଲେ କ'ଣ ନା ପରିମେୟ, ପରିମେୟ, ଇଏ ହେଲା ଅପରିମେୟ, ଠିକ୍ ଅଛି, ଅପରିମେୟ। ପୁଣି ଥରେ ଯେଉଁ ପିଲା ରେସନାଲ ରହିଲା, ରେସନାଲ ପୁଣି ଥରେ ଦୁଇ ଭାଗରେ ବିଭକ୍ତ ହେଲା। ରେସନାଲ ରହିଲା ଦୁଇ ଭାଗରେ ବିଭକ୍ତ, ଗୋଟେ କିଏ? ଇଣ୍ଟିଜର, ଆଉ ଗୋଟେ ପିଲା କିଏ? ଫ୍ରାକ୍ସନ୍ ବା ଡେସିମାଲ କହିଲେ ଚଳିବ, ଫ୍ରାକ୍ସନ୍, ଠିକ୍ ଅଛି ପିଲା। ତ ଇଣ୍ଟିଜର କିଏ ହେଲା? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି ପିଲା। ତାପରେ ଆଉ କିଏ ରହିଲା କୁହ? ଫ୍ରାକ୍ସନ୍ସ ବା ଡେସିମାଲ୍ସ, ଠିକ୍ ଅଛି, ଡେସିମାଲ୍ସ। ଏତିକି ଯାଇ ସମସ୍ତେ ପିଲା କ୍ଲିଅର? କାହାର କିଛି ଡାଉଟ୍ ଅଛି? ସମସ୍ତେ ବୁଝିପାରିଲ ତ ପିଲା? ଯେଉଁ ଡେସିମାଲ୍ସ ରହିଲା, ବର୍ତ୍ତମାନ ଆମେ ଚାଲ ଆଗେ ବୁଝିବା ତା ବିଷୟରେ। ପିଲା, ବର୍ତ୍ତମାନ ଆମେ ଜାଣିବା ଡେସିମାଲ ନମ୍ବର ବିଷୟରେ, ଠିକ୍ ଅଛି। ଡେସିମାଲ ନମ୍ବର ବିଷୟରେ। ଡେସିମାଲ ନମ୍ବର କହିଲେ କ'ଣ? ଦଶମିକ ସଂଖ୍ୟା, ଠିକ୍ ଅଛି। କ'ଣ? ଦଶମିକ ସଂଖ୍ୟା। ତ ଦଶମିକ ସଂଖ୍ୟା ପିଲା କେତେ ପ୍ରକାରର? ତିନି ପ୍ରକାରର। ମନେ ରଖିଥିବ, କେତେ ପ୍ରକାର ପିଲା? ଥ୍ରୀ ଟାଇପ୍ସ, ତିନି ପ୍ରକାର। କ'ଣ ନା ଟର୍ମିନେଟିଂ ଡେସିମାଲ, ଟର୍ମିନେଟିଂ, ଠିକ୍ ଅଛି। ଆଉ ଗୋଟେ ହେଲା non terminating, non terminating but repeating, but repeating। ଆଉ ଗୋଟେ ହେଲା non terminating non repeating, non terminating and non repeating, ଠିକ୍ ଅଛି। ବୁଝିଲେ ପିଲା? ତାହେଲେ ପିଲାମାନେ ବର୍ତ୍ତମାନ ଧ୍ୟାନ ଦିଅ, ଯଦି ଡେସିମାଲ ନମ୍ବର ଆମେ ଦେଖିବା, ଟର୍ମିନେଟିଂ ମାନେ ଶେଷ ଅଛି, ବୁଝିପାରୁଛ? ଦଶମିକ ସଂଖ୍ୟାର ଶେଷ, ସସୀମ, ସସୀମ, ଅସୀମ ଜାଣିଛ? ସସୀମ ଦଶମିକ ସଂଖ୍ୟା, ଦଶମିକ, ଇଏ ହେଲା ସସୀମ ପିଲା। ଇଏ କ'ଣ ନା ପୌନଃ ପୁନିକ। ଆମେ ପଢ଼ିଥିଲେ ପୌନଃ ପୁନିକ, ପୌନଃ ପୁନିକ ଦଶମିକ ସଂଖ୍ୟା ମାନେ ପୁଣି ପୁଣି ଆସୁଥିବ, ପୁଣି ଥରେ ପୁଣି ଥରେ, ବୁଝିପାରୁଛ? ପୌନଃ ପୁନିକ ଦଶମିକ ସଂଖ୍ୟା ପିଲା, ଇଏ ହେଲା ଅସୀମ ଦଶମିକ ସଂଖ୍ୟା, ବୁଝିପାରିଲ? ଆର ଏଣ୍ଡ ନାହିଁ, କ୍ଲିଅର? ତ ଆକୁ ଆମେ କ'ଣ ନେଇପାରିବା? ଏକ୍ଜାମ୍ପଲ୍ କ'ଣ ନେବା କୁହ? ଟର୍ମିନେଟିଂ ମାନେ ଶେଷ ହେଉଥିବ। ମୁଁ ଯଦି କହିବି 1/6, ଠିକ୍ ଅଛି, ୟାକୁ ଆମେ ଦଶମିକ ଆକାରରେ ଲେଖିପାରିବା ନା ନାହିଁ? 8/5 ହେବ, ବୁଝିପାରିଲ? ତ ଶେଷ ଅଛି। ମନେକର ମୁଁ କହିବି ଗୋଟେ ଜିନିଷ ଲେଖ ତମେ 2/3, ଠିକ୍ ଅଛି, ଇଏ କେତେ ହେବ? ତମେ ଯଦି କାଟିବ 0.66666 ଏମିତି ହେଇ ଚାଲିବ। ତାହେଲେ କ'ଣ ଇଏ ଟର୍ମିନେଟିଂରେ ହେବ କି? ଟର୍ମିନେଟିଂ ମାନେ ଯାହାର ଏଣ୍ଡ ଅଛି, ବୁଝିପାରିଲ? କିନ୍ତୁ ୟାର ଏଣ୍ଡ ଅଛି କି? ଏଣ୍ଡ ନାହିଁ, ବାରମ୍ବାର ବାରମ୍ବାର 6 ଆସୁଛି। ତେଣୁ କରିକି ପିଲା ଇଏ କ'ଣ ହେବ ନା ଇଏ ଆର ଏକ୍ଜାମ୍ପଲ୍ ପୌନପୁନିକ ମାନେ ବାରମ୍ବାର ଆଉଛି, ବୁଝିପାରିଲ? କଲେ ବାରମ୍ବାର ବାରମ୍ବାର ଆସୁଛି। ତ ଏଠି ପିଲା ନନ୍ ଟର୍ମିନେଟିଂ ଅସୀମ, ଯାହାର ବାରମ୍ବାର ଆସିବନି, ମାନେ ତାର ଏଣ୍ଡ ନାହିଁ। ଯେମିତି ଗୋଟେ ଆମେ ଦେଖିବା କ'ଣ ନା 22 ବତକ 7, ଆର ମୂଲ୍ୟ କେତେ ଦେଖିବ ତମେ? ମୂଲ୍ୟ ପକେଇ ପକେଇ ଚାଲ, ଏମିତି ପକେଇ ଚାଲ, ଯେତେ ଚାଲୁଛ ପକେଇକି ଧୀରେ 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 ପକେଇ ଚାଲ, ଏଣ୍ଡ ନାହିଁ, ଏଣ୍ଡ ନାହିଁ ନା ରିପିଟ୍ ଅଛି, ବୁଝିପାରିଲ? ଡେସିମାଲ ନମ୍ବର ସମସ୍ତେ କ୍ଲିଅର ବର୍ତ୍ତମାନ? ଯଦି ନ ବୁଝିପାରୁଛ କମେଣ୍ଟରେ ଜଣାଇବ, ମୁଁ ପୁଣି ଥରେ ପିଲାମାନେ ତୁମମାନଙ୍କୁ ବୁଝେଇ ଦେବି। ପିଲା ବର୍ତ୍ତମାନ ଦେଖ ବାସ୍ତବ ସଂଖ୍ୟା ବା ରିଅଲ ନମ୍ବର ବିଷୟରେ, ଠିକ୍ ଅଛି। ରିଅଲ ନମ୍ବର ଆମେ ଦୁଇ ପ୍ରକାରର କହିଲେ। ରିଅଲ ନମ୍ବର କେତେ ପ୍ରକାର କହିଲେ? ଦୁଇ ପ୍ରକାର। ଗୋଟେ ରେସନାଲ ଆଉ ଗୋଟେ ପିଲା ହେଲା ଇରେସନାଲ, ଠିକ୍ ଅଛି। ଅଲରେଡ଼ି ଆମେ ସମସ୍ତେ ଜାଣି ସାରିଲେଣି ଇରେସନାଲ।
ଯେଉଁଟାକି କ'ଣ କହନ୍ତି? ଅପରିମେୟ, ଅପରିମେୟ। ଠିକ୍ ଅଛି। ତାହେଲେ ଇଏ କ'ଣ ରେସନାଲ ନମ୍ବର ବା କହନ୍ତି ପରିମେୟ ସଂଖ୍ୟା। କ'ଣ କହନ୍ତି ପିଲା? ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ଠିକ୍ ଅଛି। ତାହେଲେ ପରିମେୟ ସଂଖ୍ୟା ପିଲା କାହାକୁ କହିବା? ଯାହାକୁ ତମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବ। ବୁଝିପାରିଲ? ଯେଉଁମାନଙ୍କୁ ପି ବାଇ କ୍ୟୁ ଆକାରରେ ଲେଖି ହେବ, ସେମାନେ ହେଲେ ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଆକାରରେ ଲେଖା ହେଇପାରିବ। ଆଉ କ'ଣ ନା କଣ୍ଡିସନ ହେଲା କ୍ୟୁ ହର କେବେ ଜିରୋ ହେବ ନାହିଁ। ବୁଝିପାରିଲ? ଯେଉଁଠାରେ q not equal to 0 ହେବ, ତାହେଲେ ସେ ଗୋଟେ ଏକ୍ଜାମ୍ପଲ୍ କ'ଣ କୁହ? ଏକ୍ଜାମ୍ପଲ୍ କ'ଣ କୁହ? ମୁଁ କହିବି 3/8 ଗୋଟେ ପରିମେୟ ସଂଖ୍ୟା ନା ନାହିଁ? -4/3 ଗୋଟେ ପରିମେୟ ସଂଖ୍ୟା ନା ନାହିଁ? -27/8 ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ବୁଝିପାରିଲ? ପରିମେୟ ସଂଖ୍ୟା ପିଲା କ୍ଲିଅର? ଯାହାକୁ ପି ବାଇ କ୍ୟୁ ଫର୍ମରେ ଆମେ ଲେଖିପାରିବା, ତାକୁ ଇଂରାଜୀରେ କହନ୍ତି ରାସନାଲ ନମ୍ବର। ଠିକ୍ ଅଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାହେଲେ ପିଲା ପରବର୍ତ୍ତୀ କ'ଣ ନା ପରବର୍ତ୍ତୀ ରହିଲା ଇରେସନାଲ ନମ୍ବର। ଠିକ୍ ଅଛି। ତାହେଲେ ଇରେସନାଲ ନମ୍ବର କେଉଁଗୁଡ଼ାକ? ଇରେସନାଲ ନମ୍ବର ଅପରିମେୟ ସଂଖ୍ୟା। ଠିକ୍ ଅଛି। ଯେଉଁମାନଙ୍କୁ ଆମେ ପି ବାଇ କ୍ୟୁ ଆକାରରେ, ପି ବାଇ କ୍ୟୁ ଆକାରରେ ଲେଖିପାରିବା ନାହିଁ, ଲେଖିପାରିବା ନାହିଁ। ତାହେଲେ କେଉଁମାନଙ୍କୁ ଏକ୍ଜାମ୍ପଲ୍ ଆର କହିବ? କୁହ ଦେଖି ପିଲା। କାହାକୁ? ମନେକର ମୁଁ କହିବି ରୁଟ୍ ଓଭର 2ର ରୁଟ୍ ଓଭର ମୂଲ୍ୟ କାଢ଼ିପାରିବ? ପି ବାଇ କ୍ୟୁ ଆକାରରେ ଲେଖିପାରିବ? ତମେ କହିବ ରୁଟ୍ ଓଭର ବାଇ 1। ଠିକ୍ ଅଛି, ଇଏ ଠିକ୍ ଅଛି, କିନ୍ତୁ ରୁଟ୍ ଓଭର ହେଲେ ତାର ମୂଲ୍ୟ ହିଁ ନାହିଁ ନା, ମୂଲ୍ୟ କାଢ଼ିପାରିବନି, ଆକ୍ଚୁଆଲ ଭ୍ୟାଲୁ ତାର ପାଇପାରିବନି। କି ମୁଁ ମନେକର ଯେ ହଁ, ରୁଟ୍ ଓଭର ମୂଲ୍ୟ ତମେ ଯେତେବେଳେ ଜାଣିଛ, ମନେକର 1.414 କହିବ, ଏ ପିଲା ତାର ଆକ୍ଚୁଆଲ ଇଏ ଆପ୍ରୋକ୍ସିମେଟ୍ ଭ୍ୟାଲୁ 1.414। ଆମେ ପଢ଼ୁଛେ ବର୍ତ୍ତମାନ ପିଲା ଇରେସନାଲ ନମ୍ବର, ଇରେସନାଲ ନମ୍ବର ବା କ'ଣ କରନ୍ତି? ଅପରିମେୟ ସଂଖ୍ୟା। ଅପରିମେୟ, ଆମେ ଅପରିମେୟରେ ଏକ୍ଜାମ୍ପଲ୍ ପିଲା କ'ଣ କହିଲେ? ଯାହାକୁ ପି ବାଇ କ୍ୟୁ ଫର୍ମରେ ଲେଖି ହେବ ନାହିଁ, ଲେଖି ହେବ ନାହିଁ। ଆଉ ଯାହାର ଏକ୍ଜାମ୍ପଲ୍ ପିଲା କ'ଣ ଆମେ ନେଲେ? ଏକ୍ଜାମ୍ପଲ୍ କ'ଣ ନେଲେ? Root over 2, root over 3, root over of 6, root over of 7। ମୁଁ ଯଦି କହିବି ରୁଟ୍ ଓଭର ଅଫ୍ 4 କ'ଣ ହେବ? ପରିମେୟ ନା ଅପରିମେୟ ହେବ କହିଲେ ଦେଖି? ରୁଟ୍ ଓଭର 4 ଯିଏ 2, 2 ଯିଏ 2/1 ସିଏ। ତେଣୁକରି ଏହା ଏକ ପରିମେୟ ସଂଖ୍ୟା, ଅପରିମେୟ ନୁହେଁ। ବୁଝିପାରିଲ? ଇଏ ଗୋଟେ ପରିମେୟ ସଂଖ୍ୟା। ତେଣୁକରି ପରୀକ୍ଷାରେ ଏଇ କୋଶ୍ଚିନ୍ ବି ଦେଇଦେବ, ରୁଟ୍ ଓଭର ଅଫ୍ 16 କେତେକୁ ଗୋଟେ ପରିମେୟ ନା ଅପରିମେୟ? ତମେ ରୁଟ୍ ଓଭର ଦେଖିକି ଯାଇଥିବ, ସେଠି ଭୁଲ ଲେଖିଦେଇ ପଳେଇ ଆସିବ। ପାଠ ଜାଣିଥିଲେ ବି ବେଶୀ କ୍ଲିୟର ନଥିଲେ ଏମିତି ସମସ୍ୟା ଦେଖିବାକୁ ମିଳିଥାଏ। ବୁଝିପାରିଲ ନା ନାଇଁ ପିଲା? କ୍ଲିୟର? ତ ପିଲା ଆମେ ବର୍ତ୍ତମାନ ସୁଦ୍ଧା କ'ଣ ପଢ଼ିଲେ? ଇଣ୍ଟିଜରକୁ ପଢ଼ିଲେ। କାହାକୁ? ଇଣ୍ଟିଜର, ଯେଉଁଟାକୁ ପୂର୍ଣ୍ଣାଙ୍କ, ମାନେ ପୂର୍ଣ୍ଣାଙ୍କ ମାନେ ପୂର୍ଣ୍ଣ ଅଙ୍କ, ସମ୍ପୂର୍ଣ୍ଣ ଅଙ୍କ ତା ଦେହରେ ରହିବ। ସମ୍ପୂର୍ଣ୍ଣ ଅଙ୍କ ରହିଲେ କ'ଣ ରହିବ କୁହ? ପୂର୍ଣ୍ଣ ଅଙ୍କ ମନେ କରାଯାଉ। ସମ୍ପୂର୍ଣ୍ଣ ଅଙ୍କ କହିଲେ ମାଇନସ୍ ବି ରହିବ, -4, -3, -2, -1, 0 ବି ରହିବ, 1 ରହିବ, 2 ରହିବ, 3 ରହିବ, 4 ରହିବ, 5 ରହିବ, ସମସ୍ତେ ରହିବେ। ବୁଝିପାରିଲ? ତାହେଲେ ପିଲା ଇଏ ରହିବ, ଇଏ ରହିବ, ଇଏ ରହିବ, ତିନିଟାଙ୍କ ଜିନିଷ ରହିବେ, ସମସ୍ତେ ରହିବେ। ତାହା ମାନେ ଇଏ କ'ଣ ପିଲା? ଇଏ ହେଲା ପିଲା ଆମେ ୟାକୁ ଯେଉଁ ନେଇଥିଲେ ଆଉ ଆକୁ ଯେଉଁ ନେଇଥିଲେ ମିଶେଇକି, ଇଏ ଥିଲା ପିଲା ଜେଡ଼୍ ନେଇଥିଲେ, ବା ଆକୁ ଯଦି ଜିରୋ ଆସିକି ମିଶିଯିବ, ଇଏ ଜେଡ଼୍ ହେଇଯିବ, ହଁ ନା ନାଇଁ? ଜେଡ଼୍ ହେଇଯିବ। ଜେଡ଼୍ ଆମେ ନେଇଥିଲେ ନା ଆର ସେଟ୍କୁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଟାକି ଏନ୍ ଷ୍ଟାର ଆମେ କହିଥିଲେ। ବୁଝିପାରିଲ? ତାହେଲେ ପିଲା 1 2 3ଟା, 1 2 3 4 5 6 ଅପ୍ ଟୁ ଇନଫିନିଟ୍। ଠିକ୍ ଅଛି। ତାହେଲେ କୁହ, ଇଏ ଯେଉଁଟା ରହିଲା, ଇଏ କ'ଣ କି ପିଲା? ଏନ୍, ହଁ ନା ନାଇଁ? ତାହେଲେ ପିଲା ମନେ ରଖିଥିବ, ଏନ୍ଟା ଗୋଟେ କ'ଣ? Natural number. N ଗୋଟେ କ'ଣ ପିଲା? Natural number. N ଗୋଟେ କ'ଣ? Natural number. ତାହେଲେ ନ୍ୟାଚୁରାଲ ନମ୍ବର ବା ଓଡ଼ିଆରେ କ'ଣ କହନ୍ତି ପିଲା? ଗଣନ ସଂଖ୍ୟା ବା ପ୍ରାକୃତିକ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ବୁଝିପାରିଲ? କ୍ଲିଅର ପିଲା? ଆକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଲା ଅଭାଜ୍ୟ, ଗୋଟେ ହେଲା ଭାଜ୍ୟ, ଗୋଟେ ଅଭାଜ୍ୟ। ବୁଝିପାରିଲ? ଗୋଟେ ହେଲା ଅଭାଜ୍ୟ ଆଉ ଗୋଟେ ହେଲା ପିଲା ଭାଜ୍ୟ। ଠିକ ଅଛି। ଭାଜ୍ୟ କିଏ? ଯିଏ କମ୍ପୋଜାଇଟ୍ ନମ୍ବରକୁ ଭାଜ୍ୟ କହନ୍ତି। କମ୍ପୋଜାଇଟ୍ ନମ୍ବରକୁ କହନ୍ତି ପିଲା ଭାଜ୍ୟ। ଅଭାଜ୍ୟ ପିଲା କାହାକୁ? Prime number. ଅଭାଜ୍ୟ କାହାକୁ? ପ୍ରାଇମ୍ ନମ୍ବରକୁ ଅଭାଜ୍ୟ ସଂଖ୍ୟା ବୋଲିକି କୁହାଯାଇଥାଏ। ଏତିକି କ୍ଲିୟର ହେଇପାରିଲା? ବୁଝିପାରିଲ? ତାହେଲେ ଆଗ ସବୁ ବୁଝିବା କି ଅଭାଜ୍ୟ କାହାକୁ କହିବା, ଭାଜ୍ୟ କାହାକୁ କହିବା। ତାହେଲେ ପିଲା ମନେ ରଖ, ଅଭାଜ୍ୟ କାହାକୁ କହିବ? ଅଭାଜ୍ୟ ଯିଏ ଭାଜି ହେବ ନାହିଁ। ବୁଝିପାରୁଛ?
ଭାଜି ହେବ ନାହିଁ, ଅର୍ଥାତ୍ ଅଭାଜ୍ୟ ଭାଜ୍ୟ ଆମେ ଜାଣିବା। ଅଭାଜ୍ୟ କହିଲେ ପ୍ରାଇମ୍, ଭାଜ୍ୟ କହିଲେ କମ୍ପୋଜାଇଟ୍। ଠିକ୍ ଅଛି, ଇଂରାଜୀ ଶବ୍ଦ ସହିତ ଆକ୍ୱାଣ୍ଟେଡ଼ ହେଇକି ଚାଲିଥିବ ପିଲା। ଠିକ୍ ଅଛି, ବର୍ତ୍ତମାନ ବୁଝ ଭଲ ଭାବରେ। ବର୍ତ୍ତମାନ କ'ଣ ପିଲା, ଅଭାଜ୍ୟ କିଏ? ଯାହାର ମାତ୍ର ଦୁଇଟି ଫ୍ୟାକ୍ଟର ଥିବ, ମାତ୍ର ଦୁଇଟି ଫ୍ୟାକ୍ଟର ବା ଗୁଣନ ଖଣ୍ଡ ତାକୁ ଓଡ଼ିଆରେ କହନ୍ତି, ବୁଝିପାରିଲ? ଦୁଇଟି ଫ୍ୟାକ୍ଟର ଥାଏ, ଏକ ଓ ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ। ଭାଜ୍ୟ କିଏ ପିଲା କୁହ ତାହେଲେ? ଭାଜ୍ୟ ଯାହା ବିଭାଜ୍ୟ ହୁଏ, ଯେଉଁ ସଂଖ୍ୟା ବିଭାଜିତ ହୋଇପାରେ, ଯେଉଁ ସଂଖ୍ୟାକୁ ହରିଲେ ବା ଯେଉଁ ସଂଖ୍ୟାର ଫ୍ୟାକ୍ଟର ମୋର୍ ଦ୍ୟାନ୍ ଟୁ ଥାଏ। ଠିକ୍ ଅଛି, ମୋର୍ ଦ୍ୟାନ୍ ଟୁ ଥାଏ। ମୁଁ ଯଦି କହିବି ପିଲା ତିନି, ଭାଜ୍ୟ ଅଭାଜ୍ୟ ନା ଭାଜ୍ୟ? ପ୍ରାଇମ୍ ନମ୍ବର ନା ନାହିଁ? କାହିଁକି ନା ଆର ଫ୍ୟାକ୍ଟର ଗୋଟେ ଏକ ଆଉ ଗୋଟେ ତିନି। ପିଲା ମୁଁ କହିବି ପାଞ୍ଚ, ପାଞ୍ଚର କେଇଟା ହେବେ ପିଲା? ଗୋଟେ ହେବ ଏକ ଆଉ ଗୋଟେ ପାଞ୍ଚ, ଆଉ କିଛି ହେଇପାରିବ କି? କିନ୍ତୁ ମୁଁ ଯଦି ପିଲା ତୁମମାନଙ୍କୁ କହିବି ଚାରି, ଏଠି କେତେଟା ହେଇପାରିବ ଫ୍ୟାକ୍ଟର? ଏକ ଚାରି ହେବ, ଦୁଇ ଦୁଇ ହେବ ଫ୍ୟାକ୍ଟର, ହଁ ନା ନାହିଁ? ତେଣୁ କରିକି ଭାଜ୍ୟ ଅଭାଜ୍ୟ କିଏ ଜାଣିପାରିଲ? ଏଠି ଦେଖ କେଇଟା ଫ୍ୟାକ୍ଟର ହେଉଛି, ଗୋଟିଏ, ଦୁଇଟା, ତିନିଟା ହେଉଛି, ହଁ ନା ନାହିଁ? ତେଣୁ କରିକି ଦୁଇରୁ ଅଧିକ ହେଲେ ସେମାନେ କ'ଣ ହେବେ? ଭାଜ୍ୟ। ଆଉ ଏକ ଆଉ ସେହି ସଂଖ୍ୟା ନିଜେ ହେଲେ ସେମାନେ ହେବେ ଅଭାଜ୍ୟ। ଏଗୁଡ଼ିକ ସବୁ ପ୍ରାଇମ୍। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏଇଠି ରହିଲା। ତ ନେକ୍ସଟ କ୍ଲାସ୍ରେ, ସେକେଣ୍ଡ କ୍ଲାସ୍ ଯେଉଁ ପାର୍ଟ 2 ଆମର ଆସିବ, ସେଥିରେ ଆମେ ପଢ଼ିବା ବାକି ପାଠ ଗୁଡ଼ିକ, ଯେଉଁଥିରେ କି କ'ଣ ରହିବ ନା କେଉଁ ଗୁଡ଼ିକ ପ୍ରାଇମ୍ ନମ୍ବର ରହିବ, ପ୍ରାଇମ୍ ନମ୍ବରକୁ ନେଇକି କୋଶ୍ଚିନ୍ କ'ଣ ସବୁ ହେଇପାରିବ, କୋଶ୍ଚିନ୍କୁ କିପରି ଆମେ ସଲ୍ଭ କରିବା। ଠିକ୍ ଅଛି, ଆଉ କ'ଣ ରହିଲା? କମ୍ପୋଜିଟ୍ ନମ୍ବର କ'ଣ, ଠିକ୍ ଅଛି, କମ୍ପୋଜିଟ୍ ନମ୍ବର କ'ଣ, ଆଉ ପିଲା କ'ଣ ରହିଗଲା? ଇଭିନ୍ ଅଡ଼୍ କ'ଣ ଜାଣିବା, ଇଭିନ୍ ଅଡ଼୍ ଜାଣିବା, ଇଭିନ୍ ଅଡ଼୍ ବି ଜାଣିବା। ତେଣୁକରି ପିଲା ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସବୁ କିଛି ଆମେ ଶିଖିବା ଗୋଟି ଗୋଟି କରିକି। ଯେମିତି କହିଥିଲେ କ୍ଲାସ୍ଟିକୁ ପଢ଼ିବା ମାନେ ଭଲ ଭାବରେ ପଢ଼ିବା, ବୁଝିବା, ମନେ ରଖିବା, ତାହେଲେ ସେହିପରି ଭାବରେ ନିଶ୍ଚିତ ଭାବରେ ଶିଖିବା। ତ ଯେଉଁ ପିଲାମାନେ ଆମର ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ନ କରିଥିବ, ଜଏନ୍ କରିପାରିବ ଯାଇକି ଡାଇରେକ୍ଟ, ଆଉ ସମସ୍ତ କ୍ଲାସ୍ର ଯେଉଁ PDF ଗୁଡ଼ିକ ସେଥିରୁ ତୁମେ ପାଇପାରିବ। ଆଉ କ୍ଲାସ୍ଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବ। ତାହେଲେ ଫେର ରହିଲି, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ପାର୍ଟ 2 ସହିତ। ଯଦି ପିଲା କ୍ଲାସ୍ଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହିଲି ପିଲା, ଜୟ ଜଗନ୍ନାଥ।